ବ୍ୟାସକବିସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳିତ। ନୀଳଗିରିସ୍ଥିତ ରତ୍ନାକର ଟାଉନ ହାଇସ୍କୁଲ ପରିସରରେ ବ୍ୟାସକବିସାହିତ୍ୟ ସଂସଦ ଗଡ଼ିଶୂଳ ନୀଳଗିରି ବାଲେଶ୍ୱର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ପ୍ରଥମ ଅଧିବେଶନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁ, ସଭାପତି ବିପିନ ବିହାରୀ ବାରିକ, ଆରଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ବହୁ ସାହିତ୍ୟିକ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁ, ସଭାପତି ବିପିନ ବିହାରୀ ବାରିକ, ମୁଖ୍ୟ ଅତିଥି ଭାବରେ ନୀଳଗିରି ମହାରାଜ ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ସନ୍ତୋଷ କୁମାର ନାୟକ, ବିଭାଗୀୟ ମୁଖ୍ୟ ଓଡ଼ିଆ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ସମ୍ମାନିତ ବକ୍ତା ଆରଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା, ସମ୍ମାନିତ ଅତିଥି ପ୍ରେମାନନ୍ଦ ବେହେରା, ସମ୍ମାନିତ ଅତିଥି ସରସ୍ୱତୀ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଅଧିବେଶନରେ ଅନୁଷ୍ଠାନର ମୁଖପତ୍ର ବ୍ୟାସଜ୍ୟୋତି ଓ ପ୍ରତିଷ୍ଠାତା ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁଙ୍କ ତୃତୀୟ କବିତା ସଂକଳନ ବିଶ୍ୱ ବିଜୟିନୀ ଉନ୍ମୋଚନ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାହିତ୍ୟିକଙ୍କୁ ମାନପତ୍ର ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ତୃତୀୟ ଅଧିବେଶନରେ ସଭାମୁଖ୍ୟ ଥିଲେ ଗଦାଧର ବରିଶ ଦାସ ସୁସାହିତ୍ୟ। ମୁଖ୍ୟ ଅତିଥି ଭାବରେ ରେବତୀ ସମ୍ପାଦିକା ସୁବାସିନୀ ଜେନା, ସ୍ୱତନ୍ତ୍ର ଅତିଥି ସମାଜସେବୀ ସନ୍ତୋଷ ଖଟୁଆ, ମୁଖ୍ୟ ବକ୍ତା ନୀଳଗିରି ମହିଳା ମହାବିଦ୍ୟାଳୟ ବିଭାଗୀୟ ମୁଖ୍ୟ ଓଡ଼ିଆ, ସମ୍ମାନିତ ଅତିଥି ଭାବରେ 14 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, ସମ୍ମାନିତ ଅତିଥି ଡିମିରିଆ ମହାବିଦ୍ୟାଳୟ ଅଧ୍ୟକ୍ଷ ନବକିଶୋର ସାମନ୍ତରାୟ, ରଣପୁର, ସମ୍ମାନିତ ଅତିଥି ବରିଷ୍ଠ ସାହିତ୍ୟିକ ଅଜିତ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ସାରସ୍ୱତ ସମନ୍ୱୟ ସମିତି ସମ୍ପାଦିକା ସୁଭାଷିନୀ ଜି, ନୀଳପ୍ରଭା ସାହିତ୍ୟ ସଂସଦ ସମ୍ପାଦକ ଗଙ୍ଗାଧର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଯୁଗ୍ମ ସମ୍ପାଦିକା ସଙ୍ଗୀତା ବାରିକ ଓ ସୁକୁମାର ବିଶ୍ୱାଳ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଟ୍ଟାଙ୍ଗୀ ଉକ୍ତ ଅଧିବେଶନରେ ସରସ୍ୱତୀ ବାରିକଙ୍କ ସହ କବିତା ସଂକଳନ ଶ୍ରୁତି ସାଗର ଉନ୍ମୋଚନ ହେବା ସଙ୍ଗେ ସଙ୍ଗେ ସଙ୍ଗୀତା ବାରିକଙ୍କ ଅଧାଗଢ଼ା ଈଶ୍ୱର, ଯୁବକବି ଯତୀନ୍ଦ୍ର ସ୍ୱାଇଁଙ୍କ ତୃତୀୟ କବିତା ସଂକଳନ ବିଶ୍ୱ ବିଜୟିନୀ ଓ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ବ୍ୟାସଜ୍ୟୋତିର ଶୁଭ ଲୋକାର୍ପଣ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ଆସିଥିବା କବି ଓ କବୟିତ୍ରୀମାନେ କବିତା ଆବୃତ୍ତି କରି ମାନପତ୍ର ପୂର୍ବକ ସମ୍ବର୍ଦ୍ଧିତ ହୋଇଥିଲେ।
ସୁରକ୍ଷିତ ହେବାର ମୁଖ୍ୟ ଯେଉଁ ଅସୁବିଧା, ସେ ଅସୁବିଧା ପ୍ରତି କେହି ଦୃଷ୍ଟିପାତ କରୁନାହାନ୍ତି। ମୁଖ୍ୟ କଥା ହେଉଛି, ଓଡ଼ିଆ ଭାଷା ଯଦି ରାଜଭାଷାରେ ପରିଣତ ହୁଅନ୍ତା, ତାହେଲେ ପ୍ରକୃତରେ ଓଡ଼ିଆ ଭାଷାର ଆଦର ବଢ଼ନ୍ତା, ଓଡ଼ିଆ ଭାଷାର ବିକାଶ ହୁଅନ୍ତା ଏବଂ ଓଡ଼ିଆ ଭାଷାର କିଛି ଉନ୍ନତି ହୁଅନ୍ତା। ଯଦିଓ ଷଷ୍ଠ ଭାଷା ରୂପେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ସାହିତ୍ୟିକମାନେ ସାହିତ୍ୟ ସଂଗଠନ ପରେ ସାହିତ୍ୟ ସଂଗଠନ ଗଢ଼ି ଚାଲିଛନ୍ତି ଏବଂ ପ୍ରତ୍ୟେକ କବି ଲେଖକ ମାନେ ସମ୍ବର୍ଦ୍ଧନା ଉପଢୌକନ ପଛରେ ଗୋଡ଼ଉଛନ୍ତି, କିନ୍ତୁ ସାହିତ୍ୟକୁ ସୁରକ୍ଷା ଦେବା ପାଇଁ କାହାରି ଉଦ୍ୟମ ନାହିଁ। ଯଦି ଓଡ଼ିଆ ଭାଷାର ସୁରକ୍ଷା କଥା ସେମାନେ ଚିନ୍ତା କରୁଛନ୍ତି, ତାହେଲେ ସର୍ବପ୍ରଥମେ ଓଡ଼ିଆ ଭାଷାକୁ ରାଜଭାଷାରେ ପରିଣତ କରିବା ପାଇଁ ସରକାର ପାଖରେ ତାଙ୍କର ଦାବିକୁ ଉପସ୍ଥାପନ କରନ୍ତୁ। ଆବଶ୍ୟକ ପଡ଼ିଲେ ସଂଗ୍ରାମ କରିବାକୁ ହେବ, ଏ ବିଷୟରେ ସଂଗ୍ରାମ କରିବାକୁ ହେବ, ସଂଗଠିତ ହେବାକୁ ହେବ।
ଦେଖନ୍ତୁ, ବ୍ୟାସମାଟି ବାଲେଶ୍ୱର ସମଗ୍ର ଭାରତକୁ ଆଲୋ ସମଗ୍ର ଭାରତକୁ, ସମଗ୍ର ଓଡ଼ିଶା କଣ, ସମଗ୍ର ଭାରତକୁ ଆଲୋକିତ କରିଛି। ଯେତେବେଳେ ଓଡ଼ିଶା ସାହିତ୍ୟ ଏକ ବିପନ୍ନର ସମ୍ମୁଖୀନ, ଯେତେବେଳେ ଆମର ପଡ଼ୋଶୀମାନେ କହିଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ଏବଂ ଭାରତ ଆମ ଓଡ଼ିଶା ଭୂମି ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଥିଲା, ଏଇଭଳି ସମୟରେ ଏହା ଦରକାର ଥିଲା ଯେ ଏ ରାଜ୍ୟକୁ ସଂଗଠିତ କରିବା, ଏ ଭାଷାକୁ ସଂଗଠିତ କରିବା ଏବଂ ସୁପ୍ତ ହୋଇଯାଇଥିବା ଏ ଭାଷାକୁ ଦୀପ୍ତିମନ୍ତ କରିବା। ଏଥିପାଇଁ ଏହି ସମୟରେ ଜନ୍ମଗ୍ରହଣ କରିଥିଲେ ଫକୀରମୋହନ। ସେ ତାଙ୍କୁ ଆମେ ବ୍ୟାସ ବୋଲି କହୁ, କାରଣ ଯେଭଳି ବ୍ୟାସଦେବ ଜ୍ୟୋତିର ପ୍ରକାଶ କରିଥିଲେ ମହାଭାରତର ସଙ୍କଟ ସମୟରେ ଅର୍ଜୁନକୁ।
ଯେଉଁ ବାଣୀ ଶୁଣାଇଥିଲେ, ତା ଫଳରେ ଅର୍ଜୁନ ଦୀପ୍ତିମନ୍ତ ହୋଇଥିଲେ ଏବଂ ମହାଭାରତ ଯୁଦ୍ଧ ପାଇଁ ସେ ନିଜକୁ ପ୍ରସ୍ତୁତ କରିଥିଲେ। ସେଇଭଳି ଓଡ଼ିଆ ଜାତି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଶୋଇ ପଡ଼ିଥିଲା, ସେହି ସମୟରେ ଫକୀରମୋହନ ଜାଗ୍ରତ ହୋଇଥିଲେ ଏବଂ ସମଗ୍ର ଓଡ଼ିଶାକୁ ସେ ଜାଗ୍ରତର ବାଣୀ ଶୁଣାଇଥିଲେ।
ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍ ଏବଂ ବି ନ୍ୟୁଜ୍କୁ ସ୍ୱାଗତ କରିବି। ମୁଁ ପ୍ରଥମେ ଲୋକନାଥ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି, ଯେହେତୁ ଆମର ଏଇ ସାହିତ୍ୟ ସଂସଦରେ ଆପଣ ଆଜି ଉପସ୍ଥିତ ଅଛନ୍ତି। ଆମର ଏଇ ବ୍ୟାସକବିସାହିତ୍ୟ ସଂସଦ ଗଡ଼ିଶୁଳ ନୀଳଗିରି ବାଲେଶ୍ୱର ତା'ର ବାର୍ଷିକ ଉତ୍ସବ 2021 ଡିସେମ୍ବରରେ କରିବାର ଥିଲା। ଲକଡାଉନ୍ କରିବା କାରଣ ଯୋଗୁଁ ଆମେ ଜାନୁଆରୀରେ କରିପାରିନଥିଲୁ। ତେଣୁ ବହୁ ବିଳମ୍ବରେ କଲେ ମଧ୍ୟ ଆଜି ଆମେ ଏହାକୁ ସଫଳ ରୂପାୟନ କରିଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବେ ଗୋଟେ ବାର୍ତ୍ତା ଦେବୁ ଯେ ଓଡ଼ିଆ ସାହିତ୍ୟର ଅସ୍ମିତା କେମିତି ଲୋକଲୋଚନକୁ ଆସିବ ଏବଂ ସମସ୍ତ ଲବ୍ଧ ସାହିତ୍ୟିକମାନେ ପ୍ରତିଷ୍ଠିତ ହୋଇପାରିବେ ଏବଂ ନବାଗତ ସାହିତ୍ୟିକମାନେ କେମିତି ଆମ ମାତୃଭାଷା ପ୍ରତି ଆକର୍ଷିତ ହେବେ ଏବଂ ଆମର ଏଇ ଓଡ଼ିଆ ଭାଷାକୁ ଏକ ଶୀର୍ଷାସନ କରିପାରିବେ, ସେ ହେଉଛି ଆମ ଏଇ ବ୍ୟାସକବିସାହିତ୍ୟ ସଂସଦର ମୁଖ୍ୟ ଉଦ୍ଦେଶ୍ୟ।
ତ ଏଇ ଆଜି ଯେଉଁ ସାହିତ୍ୟ ସଂସଦରେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରୁ ଏବଂ କେତେ ଜଣ କି ଭାଗ ନେଇଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ସେ?
ଆଜି ଆମର ଏଇ ବାର୍ଷିକ ଉତ୍ସବରେ 30ଟି ଜିଲ୍ଲାରୁ ମଧ୍ୟ ଆସିଛନ୍ତି ସାହିତ୍ୟିକ, କିନ୍ତୁ ବିଶେଷ କରି ବରଗଡ଼, ପଦ୍ମପୁର, ଆପଣଙ୍କର ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, କଟକ ଏତିକି ଜିଲ୍ଲାରୁ ଏବଂ ମୟୂରଭଞ୍ଜରୁ ଉପସ୍ଥିତ ଅଛନ୍ତି ସାହିତ୍ୟିକ, ବରିଷ୍ଠ ସାହିତ୍ୟିକ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।